ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ନା 2017 ମସିହା OTETର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଠିକ୍ ଅଛି, ଆମର OTET 2017 ମସିହା ଫାଷ୍ଟର ପେପର୍ 1 କ'ଣ କରିବା? ଆଜି କରିବା ଇଂଲିଶ। ଠିକ୍ ଅଛି, ଇଂଲିଶର 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆମର 10 ମାର୍କ ରହିବ ଗ୍ରାମାର ଆଉ 10 ମାର୍କ ରହିବ ଆମର ପେଡ଼ାଗୋଜି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ବହୁତ ରିପିଟେଡ଼ କ୍ୱେଶ୍ଚିନ୍ ରହୁଛି। ତେଣୁ ନିଶ୍ଚିତ ଭାବରେ ଆମର OTET ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତେଣୁ ମୁଁ ବାର ବାର କହୁଛି, ଥରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିଟେଲ୍ସ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଥରେ କଭର୍ କରିଦିଅ, ଦେନ୍ ଆଉ କୌଣସି ପ୍ରକାର ଟେନସନ୍ ନାହିଁ। ଠିକ୍ ଅଛି, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବ, କାରଣ ଆଗକୁ ଅନେକ ସାରା ଭିଡ଼ିଓ ଆସିବାର ଅଛି, ଅନେକ ସାରା ଅପଡ଼େଟ୍ ଆସିବାର ଅଛି, ଯେଉଁଟାକି ବହୁତ ହି ହେଲ୍ପଫୁଲ୍ ରହିବ OTET ପାଇଁ, JT ପାଇଁ, CTET ପାଇଁ, ପ୍ରତ୍ୟେକଟି ଆମର ଟିଚର ଏଲିଜିବିଲିଟି ଟେଷ୍ଟ ଯାହା ଏକ୍ଜାମ୍ ରହୁଛି, TET exam ପ୍ରତ୍ୟେକଟି ପାଇଁ। ଠିକ୍ ଅଛି, ଆଉ ପ୍ଲେଲିଷ୍ଟକୁ ଥରେ ଯାଇକି ଚେକ୍ କରିବ ପିଲାମାନେ, ଆମର ଯେଉଁ ମାରାଥନ୍ କ୍ଲାସ୍ ଗୁଡ଼ିକ ଚାଲିଛି, ନିଶ୍ଚିତ ଭାବରେ ଥରେ ଯାଇକି ଦେଖନ୍ତୁ। ମାରାଥନ୍ କ୍ଲାସ୍ରେ ଡିଟେଲ୍ସ ଆମେ ବୁଝୁଛେ। ଠିକ୍ ଅଛି, ଗୋଟେ ଗୋଟେ କ୍ଲାସ୍ରେ ମିନିମମ୍ ଆମେ 50-60, CDPରେ ଆମର 200+ କ୍ୱେଶ୍ଚିନ୍ ଅଛି। ଠିକ୍ ଅଛି, ମ୍ୟାଥ୍ରେ 80 କ୍ୱେଶ୍ଚିନ୍ ଅଛି, ତ ଓଡ଼ିଆରେ 80 କ୍ୱେଶ୍ଚିନ୍ ଅଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ସେସନ୍ ଗୁଡ଼ାକ ରହିଛି, ଥରେ ଯାଇକି ମାରାଥନ୍ କ୍ଲାସ୍ ଦେଖିବେ ପ୍ଲେଲିଷ୍ଟରେ। ଆଉ ଆମର ଇମ୍ପୋର୍ଟାଣ୍ଟ CDP MCQ ମଧ୍ୟ ଚାଲିଛି, ଚାହିଁଲେ ଯାଇକି ଦେଖିପାରିବେ। ଆଉ OTET previous year question, ଠିକ୍ ଅଛି, ସ୍ପେଶାଲ ପ୍ଲେଲିଷ୍ଟ ଅଛି, ତ ଥରେ ଯାଇକି ନିଶ୍ଚିତ ଭାବରେ ଦେଖିବେ। CDP, English, Odia, math, EVS, science, social studies ପ୍ରତ୍ୟେକଟି ଆମେ pedagogy part, content part details ମୁଁ ବୁଝେଇଛି, ଗୋଟେ ଗୋଟେ ନମ୍ବରରେ ପ୍ରତ୍ୟେକଟି ବୁଝେଇଛି। ଠିକ୍ ଅଛି, ତାହେଲେ ଚାଲ ଆଜି ଷ୍ଟାର୍ଟ କରିବା କ'ଣ ଆମର 2017 ମସିହା ଆସିଥିବା ଇଂଲିଶ କ୍ୱେଶ୍ଚିନ୍, ଯେଉଁଟାକି ଆଜି ପେଡ଼ାଗୋଜି ଏବଂ ଗ୍ରାମାର ଆମେ ଡିସ୍କସନ୍ କରିବା, ହଁ ନା ନାହିଁ? ଦେଖ ପିଲାମାନେ, ଫାଷ୍ଟ 61 କ'ଣ କହିଲା? Pick out the grammatically acceptable sentence, ମାନେ ଗ୍ରାମାଟିକାଲି କେଉଁ ସେଣ୍ଟେନ୍ସଟା ଠିକ୍ ଅଛି। ହେଲା, Alas, the poor man is dead, alas, the poor man is dead, alas, the poor man is dead. ଦେଖ, ପ୍ରତ୍ୟେକଟି ସେଣ୍ଟେନ୍ସରେ ସେମ୍ ଆମକୁ ଦେଇଛି, କେବଳ ପଞ୍ଚୁଏସନ୍ ମାର୍କକୁ ଆମେ ଦେଖିକି କ'ଣ କରିବା ନା କେଉଁ ସେଣ୍ଟେନ୍ସଟା ଠିକ୍ ଅଛି ଆଉ କେଉଁଟା ଭୁଲ ଅଛି ଦେଖିବା। ଦେଖ ପିଲାମାନେ, ଏଇଟା ଯେଉଁ ରହିଲା ଆମର କ'ଣ ୱାର୍ଡ଼ ରହିଲା ଆମର ଏଠିରେ ଆଲାସ୍, ହଁ ନା ନାଇଁ? ଆଲାସ୍ ୱାର୍ଡ଼ ହେଇଗଲା, ଓ ୱାର୍ଡ଼ ହେଇଗଲା, ଆ ୱାର୍ଡ଼ ହେଇଗଲା। ତ ଏଇସବୁ ୱାର୍ଡ଼ ପରେ କ'ଣ ଆସେ ନା ସାର୍ ଏକ୍ସକ୍ଲାମେସନ୍ ସାଇନ୍ ଆସେ। ଠିକ୍ ଅଛି, ଏକ୍ସକ୍ଲାମେଟୋରୀ ସିମ୍ବଲ ଆସିଯିବ। ତ କେଉଁଥିରେ ଅଛି ନା ଅପସନ୍ ସିରେ ଅଛି। ଆଉ କ'ଣ ଆମେ ଆଲାସକୁ କେଉଁଠି ୟୁଜ୍ କରୁ ନା ବହୁତ ହି ସ୍ୟାଡ଼ନେସ୍, ଡିସଆପଏଣ୍ଟମେଣ୍ଟ, ହଁ ନା ନାଇଁ, ଅନହ୍ୟାପିନେସ୍, କନସର୍ନ, ପିଟି, ଅନଫର୍ଚୁନେଟଲି, ଏଇସବୁ ଜାଗାରେ ଆମେ ଆଲାସକୁ ୟୁଜ୍ କରିଥାଉ, ହଁ ନା ନାଇଁ? ଆଲାସ ସବୁବେଳେ କ'ଣ ପିଲାମାନେ, it should be always be associated with negative. ସବୁ ସମୟରେ ପିଲାମାନେ ଆଲାସ ୱାର୍ଡ଼ ଯେଉଁଟା ନେଗେଟିଭ୍ କ୍ଷେତ୍ରରେ ଯାଏ। ଠିକ୍ ଅଛି, ତ ତେଣୁ ଆଲାସର ଅପୋଜିଟ୍ ଆମର କ'ଣ ହେଇଯିବ ନା ଫର୍ଚୁନେଟଲି, ଲକିଲି, ହଁ ନା ନାଇଁ? ତେଣୁ ଏଠିରେ କ'ଣ ସାର୍ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, କାହିଁକି ନା ଆଲାସ ପରେ ଆମର ଏକ୍ସକ୍ଲାମେଟୋରୀ ସାଇନ୍ ଅଛି। ଠିକ୍ ଅଛି, ତ 61 ଅପସନ୍ ସି କ୍ଲିୟର। ଯିବା ନେକ୍ସଟ, ଆମେ 62 କ'ଣ କହିଛି ଦେଖିବା। 62 କହିଲା, the French army dash defeated at Waterloo. ଦେଖ ପିଲାମାନେ, ଆର୍ମି, ଦ ଫ୍ରେଞ୍ଚ ଆର୍ମି ମାନେ ଗୋଟେ ସମୂହକୁ ବୁଝାଉଛି, ହଁ ନା ନାହିଁ? ତେଣୁ ଏଠାରେ ବିଲକୁଲ ୱେର୍ କରିବ ନାହିଁ କିମ୍ବା ଆର୍ କରିବ ନାହିଁ। ଠିକ୍ ଅଛି, କାରଣ ଗ୍ରୁପ୍ ଅଫ୍ ଆର୍ମି ମାନେ ସେଇଟା ସିଙ୍ଗୁଲାରରେ ନିଆଯାଏ। ତ କ'ଣ ହେଇଯିବ ନା ଡିଫିଟେଡ୍ ଅଛି ନା ସାର୍ ପାଷ୍ଟ ଫର୍ମ ଲାଗିଛି, ତ କ'ଣ କରିବା ନା ୱାଜ୍ ଆମେ ଲଗେଇଦେବା। ତ 62ର ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର୍। କ୍ଲିୟର? ଯିବା ନେକ୍ସଟ ଆମେ 63। Hurry up, we dash late for the school. Were getting, get, are getting, got. କ'ଣ ହେବ? Hurry up, we dash late for school. Sir, ଏଇଟା କ'ଣ ଅଛି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ହଁ ନା ନାଇଁ? ତ କ'ଣ ଲାଗିଯିବ ନା we are getting late for the school, ହଁ ନା ନାଇଁ? We are getting late for the school. ତ କ'ଣ ହେଇଗଲା ନା ସାର୍ ଅପସନ୍ ସି ଏଠାରେ ସଠିକ୍ ଆନ୍ସର୍ ରହିଯିବ, 63ର ଅପସନ୍ ସି। କ୍ଲିୟର? ଯିବା ନେକ୍ସଟ, 64 କ'ଣ କହିଛି ଦେଖିବା। Which one of the following sentence is acceptable? ପୁଣି ଆମକୁ ପଚାରିଲା କେଉଁ ସେଣ୍ଟେନ୍ସଟା ଠିକ୍ ପିଲାମାନେ।
He did not never go to school, never he goes to school, he never goes to school, he goes to school never. ଦେଖ ପିଲାମାନେ, ନେଭରର ୟୁଜ୍ କ'ଣ ହୁଏ ନା ନେଭର ସେଣ୍ଟେନ୍ସର ଫାର୍ଷ୍ଟରେ ଆଉ ଲାଷ୍ଟରେ ଜମାରୁ ବି ଲାଗିବ ନାହିଁ। ତ କେଉଁ କେଉଁ ଅପସନ୍ ଏଲିମିନେଟ୍ ହେଇଗଲା ସାର୍? ଫାର୍ଷ୍ଟରେ ଲାଗିବନି, ଲାଷ୍ଟରେ ଲାଗିବନି, ତ ଅପସନ୍ ବି ଆଉ ଡି ଏଲିମିନେଟ୍ ହେଇଗଲା। ବାକି ରହିଲା ଅପସନ୍ ଏ, ଅପସନ୍ ସି। ଠିକ୍ ଅଛି। ଦେଖ, ନେଭର ମାନେ କ'ଣ? Negative word. Negative word ପାଖାପାଖି ପୁଣି ଗୋଟେ ସେଣ୍ଟେନ୍ସରେ ଦୁଇଟା ନେଗେଟିଭ୍ ୱାର୍ଡ଼ ଲାଗିବ କି? ଏଠାରେ did not ଅଛି, ପୁଣି ନେଭର ଅଛି, ନା ସାର୍ ଲାଗିବନି। ତ ଅପସନ୍ ଏ ବି ଆମର କ'ଣ ଏଲିମିନେଟ୍ ହେଇଗଲା। ବାକି ରହିଲା କ'ଣ ନା ସାର୍ ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର୍, ହଁ ନା ନାଇଁ? ନେଭର ଆଉ ଏଭର ଏଇସବୁ ୱାର୍ଡ଼ ଗୁଡ଼ାକ ସବଜେକ୍ଟ ଆଉ ଭର୍ବର କ'ଣ ଇନ୍ ବିଟୱିନ୍ ସବଜେକ୍ଟ ଆଣ୍ଡ ଭର୍ବରେ ସେମାନେ ୟୁଜ୍ ହେବେ। ତ ଅପସନ୍ ସି ହେଇଗଲା ଆମର ସଠିକ୍ answer. He never goes to school. 64, option C ହେଇଗଲା ଆମର ସଠିକ୍ ଆନ୍ସର୍। ଠିକ୍ ଅଛି, ଯିବା next, 65. Pick out the error part of the sentence. ପିଲାମାନେ, ଗୋଟେ ସେଣ୍ଟେନ୍ସ ଅଛି, ତାର ଏରର ପାର୍ଟ ଆମକୁ କାଢ଼ିବାର କହିଛି। ଠିକ୍ ଅଛି। The call of the seas always found an echo in him. ଠିକ୍ ଅଛି। କ'ଣ କହିଲା ନା ସାର୍, ସମୁଦ୍ରରେ ସଦାସର୍ବଦା ଆମେ ପ୍ରତିଧ୍ୱନି ପାଇଥାଉ ବା ପ୍ରତିଧ୍ୱନି ଶୁଣିଥାଉ, ହଁ ନା ନାହିଁ? ଗୋଟେ ୟୁନିଭର୍ସାଲ ଟ୍ରୁଥ୍, ଚିରନ୍ତନ ସତ୍ୟ ଏଇଟା, ହଁ ନା ନାହିଁ? ତେଣୁ ଏଠାରେ କ'ଣ ୟୁଜ୍ ହେବ? ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ ହେବ। ଠିକ୍ ଅଛି। ତ have always ଫାଉଣ୍ଡ ନାହିଁ ପିଲାମାନେ, ଫାଇଣ୍ଡ। ଠିକ୍ ଅଛି। କ'ଣ ହେବ ସାର୍? ଫାଇଣ୍ଡ ହେବ। ବୁଝା ପଡ଼ିଲା? ତ କେଉଁ ପାର୍ଟରେ ନା ସାର୍ ଅପସନ୍ ବି, ବି ପାର୍ଟରେ ଆମର ଏରର ଅଛି। କ୍ଲିଅର? ତ 65 ଅପସନ୍ ବି ହେଇଗଲା ଆମର ସଠିକ୍ ଆନ୍ସର୍। ଯିବା ଆମେ ନେକ୍ସଟ, 66 କ'ଣ କହିଲା sir? Identify the grammatically acceptable sentence. ପୁଣି ପିଲାମାନେ, ଠିକ୍ ଅଛି, କେଉଁ ସେଣ୍ଟେନ୍ସଟା ଠିକ୍ ଅଛି ଗ୍ରାମାଟିକାଲି ସେଇ ବିଷୟରେ ଆମକୁ ପଚାରିଛି। He gave some informations, he gave me an information, he gave me an information to me, he gave me some information. ଦେଖ ପିଲାମାନେ, ଇନଫର୍ମେସନ୍ ୱାର୍ଡ଼ଟା ହେଉଛି ଆମର କ'ଣ? ଇନଫର୍ମେସନ୍ ହେଉଛି ଅନକାଉଣ୍ଟେବୁଲ୍। ତ ଅନକାଉଣ୍ଟେବୁଲ୍ର ଲାଷ୍ଟରେ ଆମେ କ'ଣ ଏସ୍ ଲଗାଇ ପାରିବା? ନା ସାର୍, ବିଲକୁଲ ଲଗାଇ ପାରିବା ନାହିଁ। ତ ଅପସନ୍ ଏ କଟିଗଲା ଏଠିରେ। ଠିକ୍ ଅଛି। ଅନକାଉଣ୍ଟେବୁଲ୍ ପୂର୍ବରୁ ଏନ୍ କିମ୍ବା ଏ ଲାଗିବ ନାହିଁ। ଅନକାଉଣ୍ଟେବୁଲ୍ ପୂର୍ବରୁ ଏନ୍ ଲାଗିବ ନାହିଁ। ତ ଅପସନ୍ ବି, ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଗଲା। ବାକି ରହିଗଲା କ'ଣଟା sir? He gave me some information. Clear? Some information, S ଲାଗିବନି, ତା ପୂର୍ବରୁ ଏନ୍ ଲାଗିବନି, ଏ ଲାଗିବନି। ଠିକ୍ ଅଛି। ତ କ'ଣ ହେଇଗଲା ସାର୍? ଅପସନ୍ ଡି ହେଇଗଲା ଆମର ସଠିକ୍ ଆନ୍ସର୍। କାହାର? 66ର ଅପସନ୍ ଡି। କ୍ଲିଅର? ଯିବା ନେକ୍ସଟ, 67 କ'ଣ କହିଛି ଦେଖିବା। 67 କହିଲା, what time is the news dash TV? What time is the news dash TV? In, with, on, at. Preposition ଉପରେ କ୍ୱେଶ୍ଚିନ୍ ଆସିଲା ପିଲାମାନେ, କ'ଣ ହେଇଯିବ ନା what time is the news on TV? ଠିକ୍ ଅଛି, ଅନ୍ ଟିଭି ଯେଉଁଟା ଆମର କ'ଣ ବୋଥ୍ ଶୁଣିବା ଏବଂ ଦେଖିବା, ସେଇ କ୍ଷେତ୍ରରେ ଆମର କ'ଣ ହୁଏ ନା ସାର୍ ଅନ୍ ୟୁଜ୍ ହୁଏ, ହଁ ନା ନାଇଁ? ଅନ୍ ଇନଷ୍ଟାଗ୍ରାମ ଆମେ କହିବା, ଅନ୍ ଟ୍ୱିଟର କହିବା, ଅନ୍ ଫେସବୁକ୍ କହିବା, ହଁ ନା ନାଇଁ? She spend a lot of time on Facebook, she spend a lot of time on Instagram. ଠିକ୍ ଅଛି। ତ କ'ଣ ହେଇଗଲା ସାର୍? 67ର ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର୍। କ'ଣ ସାର୍? ଅନ୍। କ୍ଲିଅର? ଯିବା ନେକ୍ସଟ, 68 କ'ଣ କହିଛି ଦେଖିବା। It dash when I got up. It dash when I got up. Was raining, is raining, rains, will rain. Will rain ତ ବିଲକୁଲ ନାହିଁ, ହଁ ନା ପିଲାମାନେ? ତ ଅପସନ୍ ଡି ଟୋଟାଲ୍ ଏଲିମିନେଟ୍ ହେଇଗଲା। ତ it dash when I got up, ମାନେ ମୁଁ ଯେତେବେଳେ ଉଠିଲି ସେଇ ସମୟରେ ବର୍ଷା ହେଉଥିଲା, ହଁ ନା ନାଇଁ? ମୁଁ ଯେଉଁ ସମୟରେ ଉଠିଲି ସେଇ ସମୟରେ ବର୍ଷା ହେଉଥିଲା। ତ କ'ଣ ପାଷ୍ଟ ଟେନ୍ସ ରହୁଛି, ତ ଇଜ୍ କିମ୍ବା ରେନ୍ସ ଆମର ହେବ ନାହିଁ। It was raining when I got up. Option A ହେଇଗଲା ଆମର ସଠିକ୍ ଆନ୍ସର୍। କାହାର ସାର୍? 68ର option A. It was raining when I got up, ହଁ ନା ନାହିଁ? ଯିବା ନେକ୍ସଟ, 69 କ'ଣ କହିଛି ଦେଖିବା। Many Indians demand to boycott dash goods. ଠିକ୍ ଅଛି। Many Indians demands to boycott dash goods. Chinese electronic beautiful, electronic beautiful Chinese, beautiful Chinese electronic, electronic Chinese beautiful. ପିଲାମାନେ, କ'ଣ ଏଇଟା ପିଲାମାନେ ଆମର ଏଡ଼ଭାର୍ବର ଯେଉଁ ଅର୍ଡ଼ର ବା ଏଡ଼ଭାର୍ବର କ'ଣ ପ୍ରୋସେସ୍ର କ୍ୱେଶ୍ଚିନ୍ ଆସିଛି, ହଁ ନା ନାହିଁ? ତ କ'ଣ ହେଇଯିବ ନା ସାର୍, ଫାର୍ଷ୍ଟ ଆମର adverb of manner, adverb of place of origin, then ଆମର ଲାଷ୍ଟରେ ଲାଗିବ ଆଡ଼ଭର୍ବ ଅଫ୍ ଅବଜେକ୍ଟ। ଠିକ୍ ଅଛି। ଆଡ଼ଭର୍ବ ଅଫ୍ ମେନର୍ କେଉଁଟା? ମେନର୍ ସାର୍ ଆସୁଛି ବ୍ୟୁଟିଫୁଲ୍। ତାପରେ କ'ଣ sir? Adverb of place of origin, place Chinese. ଠିକ୍ ଅଛି। ଲାଷ୍ଟରେ କ'ଣ? Adverb of object. ତ ଅପସନ୍ ସି ତ ଆମର କ'ଣ ସବୁ ସାଟିସ୍ଫାଏ କଲା, ହଁ ନା ନାହିଁ? ପ୍ରଥମେ ମେନର୍ସ ଆସିବ, ତେଣୁ ଚାଇନିଜ୍ ବିଲକୁଲ ନାହିଁ, ଇଲେକ୍ଟ୍ରୋନିକ୍ସ ବିଲକୁଲ ନାହିଁ, ଇଲେକ୍ଟ୍ରୋନିକ୍ସ ତ ନାହିଁ। ତ ଆମର 69 କ'ଣ ହେଇଗଲା ସାର୍? ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର୍। କ୍ଲିଅର୍? ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଲା? Don't think the stranger an ordinary person, he is dash SP. ଦେଖ ପିଲାମାନେ, ପୁଣି ଆମର ଆସିଗଲା କ'ଣ ଆମର ଆର୍ଟିକଲ ଉପରେ, ହଁ ନା ନାହିଁ? SP ଅଛି। ତ ମୁଁ କ'ଣ କହିଥିଲି? ଯେତେବେଳେ ବି ଏ କିମ୍ବା ଏନ୍ ଲଗେଇବ, ସେ ସମୟରେ କ'ଣ କରିବ ନା ଯେଉଁ ବି ୱାର୍ଡ଼ ଦେଇଛି ତାକୁ ଆମେ ଓଡ଼ିଆରେ ଲେଖିଦେବା। SP ଦେଇଛି ସାର୍, ଓଡ଼ିଆରେ ଯଦି ଆମେ ଲେଖିବା କେମିତି ଲେଖିବା ନା ସାର୍ ଏସ୍ ଦେନ୍ ପି ଏମିତି ଲେଖିବା, ହଁ ନା ନାହିଁ? SP ଆମେ ଏମିତି ଲେଖିବା ନା ନାହିଁ? ତ ଏଇଟାକୁ ଯଦି ପୁଣି ଆମେ ଇଂଲିଶରେ ଲେଖିଦେବା କ'ଣ ଏସ୍ ଆମେ କେମିତି ଲେଖିବା ସାର୍? ଏସ୍ ଦେନ୍ ପିକୁ ଖାଲି ଏମିତି ପି ଲେଖିଦେବା, ହଁ ନା ନାହିଁ? ତ ଏ ଆସୁଛି ମାନେ ଏଇଟା କ'ଣ ଆସୁଛି ନା ସାର୍ ଭାୱେଲ୍ ଆସୁଛି। ଭାୱେଲ୍ ପୂର୍ବରୁ ଆମେ କ'ଣ ଲଗେଇବା ସାର୍? ଏନ୍ ଲଗେଇବା। ଏଠାରେ ଦେଖିବନି ମାନେ କ'ଣ ଏସ୍ ଅଛି ମାନେ କ'ଣ ଲଗେଇଦେବା? ଏ ଲଗେଇଦେବା। ଏମିତି କରିବନି ପିଲାମାନେ, ଫାଷ୍ଟ ପ୍ରୋନାଉନ୍ସିଏସନ୍ ଦେଖିବ, ଦେନ୍ ଲଗେଇବ କ'ଣ ଲାଗିବ। କ୍ଲିଅର? Grammar clear? ଯିବା ଏବେ ପେଡାଗୋଜି ପାର୍ଟକୁ। ଚାଲ, ପେଡାଗୋଜିରେ କ'ଣ କହିଲା ଫାଷ୍ଟ କ୍ୱେଶ୍ଚିନ୍ ଦେଖ। A child studying in class V says I drink water. ମାନେ ସେ କ'ଣ ଭୁଲ ସେଣ୍ଟେନ୍ସଟା କହିଲା, ହଁ ନା ନାହିଁ? ପିଲାଟା ପଞ୍ଚମ ଶ୍ରେଣୀରେ ପଢ଼ୁଛି ଆଉ ସେ କ'ଣ କହିଲା? I drink water କହିଲା। ତ ସେଣ୍ଟେନ୍ସଟା ଭୁଲ ଅଛି। ତ ଇଣ୍ଡିକେସନ୍ that child ମାନେ କ'ଣ has not learn grammar rules properly, should memorize the content. ତାମାନେ ମେମୋରାଇଜ୍ ଆମର କ'ଣ ନେଗେଟିଭ୍ ୱାର୍ଡ଼ ଆସିଗଲା, ତ ଜମାରୁ ବି ହେବ ନାହିଁ, ହଁ ନା ନାହିଁ? ଅପସନ୍ ସିରେ ଦେଲା has over generated the rule for making past tense verbs shows ing, sorry, showing that his learning is taking place. ଆଉ ଅପସନ୍ ଡି ରେ ଦେଲା କ'ଣ ନା is careless. Careless ପିଲାମାନେ ନାହିଁ, ନେଗେଟିଭ୍ ୱାର୍ଡ଼, ବୁଝିଲା? ବାକି ରହିଲା କ'ଣ ନା option A, option C. Option A ମଧ୍ୟ ହେବ ନାହିଁ, କ୍ୟାନସେଲ୍ ହେଇଯିବ ପିଲାମାନେ। ବାକି ରହିଲା କ'ଣ? ସିଏ ଏବେ ଶିଖୁଛି ପିଲା, ହଁ ନା ନାହିଁ? ତେଣୁ ତାର ମିଷ୍ଟେକ୍ ହେଉଛି। ତ ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର୍ କାହାର ନା ସାର୍ 71ର ଅପସନ୍ ସି। କ୍ଲିଅର୍? ଯିବା 72 କ'ଣ କହିଛି ଦେଖିବା। The productive skill of a language are dash. Important question, ବହୁତ ଥର ରିପିଟେଡ଼ କରିସାରିଲେଣି। ଆଉ ଆମର କ'ଣ ଯେଉଁ ପେଡାଗୋଜି ପାର୍ଟର ମାରାଥନ୍ ହେଇଛି, ସେଠିରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ, ହଁ ନା ନାହିଁ? The productive skill of a language are dash. କେଉଁଟା ପିଲାମାନେ ପ୍ରଡକ୍ଟିଭ୍ ସ୍କିଲ୍ ନା ସାର୍ ପ୍ରଡକ୍ଟିଭ୍ ସ୍କିଲ୍ ହେଉଛି ସ୍ପିକିଂ ଆଣ୍ଡ ରାଇଟିଂ, ହଁ ନା ନାହିଁ? Speaking and writing, speaking and writing ହେଉଛି ଆମର କ'ଣ ପ୍ରଡକ୍ଟିଭ୍। କ୍ଲିଅର୍? ତ ଅପସନ୍ ଡି ହେଇଯିବ ଏଠାରେ ସଠିକ୍ ଆନ୍ସର୍ କାହାର? 72ର। ଯିବା ନେକ୍ସଟ ଆମେ 73 କ'ଣ କହିଛି ଦେଖିବା। The use of punctuation is a sub skill of dash. Punctuation mark ଆମେ କେତେବେଳେ ଲେଖିବା ପିଲାମାନେ? ଯେଉଁ ସମୟରେ ଆମେ ଲେଖୁଥିବା ସେଇ ସମୟରେ ଦେବା, ହଁ ନା ନାହିଁ? କେଉଁଠି କ୍ୱେଶ୍ଚିନ୍ ମାର୍କ ହେଲା, କେଉଁଠି ଫୁଲ୍ ଷ୍ଟପ୍ ହେଲା, କେଉଁଠି ଏକ୍ସକ୍ଲାମେଟରୀ ସାଇନ୍ ହେଲା, ହଁ ନା ନାହିଁ? ତ ପଙ୍କ୍ଚୁଏସନ୍ ମାର୍କ କେଉଁଠି କେଉଁଠି କମା ହେଲା ଆମେ କେତେବେଳେ ଦେଉ? ଆମେ ସାର୍ ଯେତେବେଳେ ଲେଖୁଥାଉ ସେଇ ସମୟରେ ଏଇ ସବୁ ସିମ୍ବଲର ଆମେ ୟୁଜ୍ କରିଥାଉ, ହଁ ନା ନାହିଁ? ତ ଡି ହେଇଯିବ ଏଠାରେ ସଠିକ୍ ଆନ୍ସର୍ କାହାର ଆନ୍ସର୍? 73ର ଡି ହେଇଗଲା ଆମର ସଠିକ୍ ଆନ୍ସର୍। କ୍ଲିଅର୍? ଯିବା ନେକ୍ସଟ 74 କ'ଣ କହିଛି ଦେଖିବା। Formative assessment are conducted dash. ଦେଖ, ଫର୍ମେଟିଭ୍ ଆସେସମେଣ୍ଟ ଉପରେ କ୍ୱେଶ୍ଚିନ୍ ଆସିଲା। ଅଲ୍ ଥ୍ରୁ the courses. ଦେଖ, ସେସନ୍ ଏଣ୍ଡରେ ତ ବିଲକୁଲ ନାହିଁ, ଟର୍ମ ଏଣ୍ଡରେ ଆମର ସମିଟିଭ୍, ହଁ ନା ନାହିଁ? ବିଗିନିଂ ଅଫ୍ the lesson ବିଲକୁଲ ନାହିଁ। ମାନେ କୋର୍ସର ଚାଲୁଥିବା ସମୟରେ ଆମେ ଫର୍ମେଟିଭ୍ ଆସେସମେଣ୍ଟ କରିଥାଉ ଅଲ୍ ଥ୍ରୁ the course. ଠିକ୍ ଅଛି। ତ 74ର ଅପସନ୍ ଏ ହେଇଗଲା ଆମର ସଠିକ୍ ଆନ୍ସର୍। କ୍ଲିଅର୍? ଯିବା ନେକ୍ସଟ 75 କ'ଣ କହିଛି ଦେଖିବା। Continuous comprehensive evaluation emphasize dash: process evaluation, term end evaluation, product evaluation, summative evaluation. କ'ଣ CCE ଉପରୁ କ୍ୱେଶ୍ଚିନ୍ ଆସିଲା ପିଲାମାନେ, ବହୁତ ହି ଇମ୍ପୋର୍ଟାଣ୍ଟ ଆମର CCE ରହୁଛି, ହଁ ନା ନାହିଁ? ତ ଏଇଟା ରହିଗଲା ଆମର କ'ଣ ନା ସାର୍ ପ୍ରୋସେସ୍ ଇଭାଲୁଏସନ୍। କ୍ଲିଅର୍? ଅପସନ୍ ଏ ହେଇଗଲା ଆମର ସଠିକ୍ ଆନ୍ସର୍ କାହାର? 75ର ଅପସନ୍ ଏ। ଯିବା ନେକ୍ସଟ।
76 ଦେଖ ପିଲାମାନେ, learning of English in India as a second language has been so important since English is a foreign language, English is an international language, people speaking English are highly honored, ଆଉ ଅପସନ୍ ଡିରେ ଦେଲା India is a multilingual country. କ'ଣ ହେଇଯିବ ନା sir option D, India is a multilingual country. Then ସେଥିପାଇଁ ସମସ୍ତଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ରହିଗଲା କି ସମସ୍ତେ ଇଂଲିଶ କହିବା ଶିଖିବା ଦରକାର, ହଁ ନା ନାହିଁ? ତ ଅପସନ୍ ଡି ହେଇଗଲା ଆମର ସଠିକ୍ ଆନ୍ସର୍ କାହାର ନା ସାର୍ 76ର ଅପସନ୍ ଡି। ଦେନ୍ 77 କ'ଣ କହିଛି ଦେଖିବା। On a four line hand written paper, all the capital letters and the numbers are written in dash. ଦେଖ, ଫୋର୍ ଲାଇନ୍ ରାଇଟିଂ ପେପର କହିଛି, ହଁ ନା? 1, 2, 3, 4, ଫୋର୍ ଲାଇନ୍ର ସବୁ କ୍ୟାପିଟାଲ ଲେଟର୍ ଆଉ ନମ୍ବର୍ସ କେଉଁଠି ୟୁଜ୍ ହେବ ନା ଅପର ଥ୍ରୀ ଲାଇନ୍ସ ପିଲାମାନେ, ହଁ ନା ନାହିଁ? 77 ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଅପର ଥ୍ରୀ ଲାଇନ୍ରେ ଆମେ କ'ଣ କରିଥାଉ ସାର୍? କ୍ୟାପିଟାଲ ଲେଟର୍ ଲେଖିଥାଉ, ବୁଝିହେଲା? ତ କ'ଣ ହେଇଗଲା ନା ସାର୍ ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର୍ କାହାର? ନମ୍ବର 77 ବା 77 ନମ୍ବରର। ଦେନ୍ କହିଲା activity, fill the blanks in the following letter. ଠିକ୍ ଅଛି, ଗୋଟେ ଲେଟର୍ ଅଛି, କିଛି ଡେସ୍କ ଫ୍ରଣ୍ଟ ରହିଛି ଆମ ପାଇଁ, ଆଉ ସେଇଟା ଫିଲ୍ଅପ୍ କରିବା ପାଇଁ କହିଛି। ତ କ'ଣ କହିଲା କ୍ୱେଶ୍ଚିନ୍ରେ ଦେଖିବା। କ୍ୱେଶ୍ଚିନ୍ରେ କହୁଛି, the above written activity in the box is a kind of dash: guiding writing, sorry, guided writing, parallel writing, control writing ଏବଂ ଫ୍ରି ରାଇଟିଂ। ଫ୍ରି ରାଇଟିଂ ବିଲକୁଲ ନୁହଁ ପିଲାମାନେ। ଆମକୁ ସେ କ'ଣ ଦେଇଦେଇଛି? ଆମର ଡେସ୍କ ଦେଇଦେଇଛି, ଯେତିକି ଦେଇଛି ଆମେ ସେତିକି ହିଁ ଫିଲ୍ଅପ୍ କରିବା। ତ ଇଏ ରହିବ ଆମର କଣ୍ଟ୍ରୋଲ, ଠିକ୍ ଅଛି, କଣ୍ଟ୍ରୋଲ ରାଇଟିଂରେ ଇଏ ପଳେଇବ। ତ ଅପସନ୍ ସି ହେଇଗଲା ଆମର ଏଠିରେ ସଠିକ୍ ଆନ୍ସର୍ କାହାର? ଆନ୍ସର୍ 78ର ଅପସନ୍ ସି। ଯିବା ନେକ୍ସଟ, 79 କ'ଣ କହିଛି ଦେଖିବା। 79 କହିଲା, Sarvesh is about 45 and his hair is starting to go grey. Reading according to the division of the above sentence in the box is called dash: word reading, phrase reading, chunk reading ନା କ୍ଲୋଜ୍ ରିଡ଼ିଂ? କ'ଣ ପିଲାମାନେ? ନା ଦେଖ, ଏଇଟା ସଠିକ୍ ଆନ୍ସର୍ ହେଇଯିବ ଆମର option C, chunk reading. Sir, chunk reading ଆମେ କାହିଁକି କହିବା ଏଠି? ଚଙ୍କ ରିଡ଼ିଂ ମାନେ କ'ଣ ନା ଗୋଟେ ଲମ୍ବା ସେଣ୍ଟେନ୍ସକୁ ପାର୍ଟ ପାର୍ଟ କରିକି ଯଦି ଆମେ ବୁଝେଇବା, ତ ସେଇ ପ୍ରୋସେସଟାକୁ ଆମେ କୁହନ୍ତି ଚଙ୍କ ରିଡ଼ିଂ। ଠିକ୍ ଅଛି, ଏଇଟା ଗୋଟେ ଲମ୍ବା ସେଣ୍ଟେନ୍ସ ଅଛି, ତେଣୁ ବୁଝିବା ପାଇଁ ସରଳ ହୁଏ କ'ଣ ନା ଆମେ ଯଦି ତାକୁ ପାର୍ଟ ପାର୍ଟ କରିକି ପିଲାଟିକୁ ବୁଝେଇବା, ତେବେ ସେ ବୁଝିପାରିବ। ତ ଚଙ୍କ ରିଡ଼ିଂ କାହାକୁ କହିବା ନା ସାର୍ ଗୋଟେ ଲମ୍ବା ସେଣ୍ଟେନ୍ସକୁ ଯଦି ଆମେ ପାର୍ଟ ପାର୍ଟ କରିକି କ'ଣ ମିନିଂଫୁଲ୍ ହିସାବରେ ବୁଝେଇବା, ତାକୁ ଆମେ କହିବା ଚଙ୍କ ରିଡ଼ିଂ। ତ ଏଠିରେ କ'ଣ ହେଇଗଲା ନା ସାର୍ ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର୍ କାହାର ନା 79ର। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 80 ନମ୍ବର କ'ଣ କହିଲା ନା ଟେକ୍କୁ କିପରି ଭାବରେ ଆମର ଟେକ୍କୁ କିପରି ଭାବେ ପ୍ରୋନାଉନ୍ସିଏସନ୍ ରହିବ। ପିଲାମାନେ, ଏଠିରେ ଆମର କ'ଣ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଆମେ କେମିତି ଲେଖିପାରିବା, ବୁଝିଲା? ଅପସନ୍ ବି ହେଇଗଲା ଆମର ସଠିକ୍ ଆନ୍ସର୍ କାହାର? ନମ୍ବର 80ର। ତ ପିଲାମାନେ, ଏଠାରେ ଆମେ କ'ଣ କଲେ? ଏବେ 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ନିଶ୍ଚିତ ଭାବରେ କିପରି ଲାଗିଲା କମେଣ୍ଟରେ ଜଣାଇବ, ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବ। ଆହୁରି ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇକି ଆସିବାର ଅଛି, ଅନେକ ସାରା ମାରାଥନ୍ କ୍ଲାସ୍ ନେଇକି ଆସିବାର ଅଛି। ନିଶ୍ଚିତ ଭାବରେ ଆମର କ'ଣ ସନ୍ଧ୍ୟା 8ଟାରେ ଆମର ଲାଇଭ୍ କ୍ଲାସ୍ ହେଉଛି। ଟେଲିଗ୍ରାମରେ ଜଏନ୍ ହେଇଯାଅ ପିଲାମାନେ। ଟେଲିଗ୍ରାମରେ ଜଏନ୍ ହେଲା ପରେ ସେଠାରେ କ'ଣ ଇନଫର୍ମେସନ୍ ପାଇଯିବ କେତେବେଳେ ଲାଇଭ୍ କ୍ଲାସ୍ ହେଉଛି। ତା ସହିତ ଇମ୍ପୋର୍ଟାଣ୍ଟ PDF ମଧ୍ୟ ସେଠାରେ ସେୟାର କରାଯାଉଛି। ଠିକ୍ ଅଛି, ତେଣୁ ପୁଣି ଦେଖା ହେବା ଗୋଟେ ନେକ୍ସଟ କ୍ଲାସ୍ରେ, କିଛି ନୂଆ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ହଁ ନା ନାହିଁ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ତ ଡିସ୍କସନ୍ ଚାଲିଛି ଡେଲି। ତ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Bye, take care, good night.